Hello friends, welcome back to my channel Sweety dot Swagat. ତ ଏଇଟା ଭାବୁଥିବେ ଆପଣମାନେ, ଏଇଟା କ'ଣ? ଏଇଟା ମୁଁ ବନେଇଛି ଚକଲେଟ୍ କେକ୍। ତ ଚାଲନ୍ତୁ, ମୁଁ ଏଟାକୁ ଘରେ ବନେଇଛି। ତ ଦେଖିପାରୁଥିବେ ଏଇଟା କେମିତି ପୁରା ହେଇଛି। ତ ଚାଲନ୍ତୁ, ଏବେ ଆମେ ବନେଇବା। ଘରେ ଯାହା ବି ଚକଲେଟ୍ ଥିଲା, ମୁଁ ସେଇ ଚକଲେଟ୍ରେ ହିଁ ବନେଇଛି। ପୁରା ସଫ୍ଟ ବାଲା, ପୁରା ନରମ ବି ହେଇଛି। ତ ମୁଁ କେମିତି ବନେଇଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଘରେ ଆମର ଏଇ ଚକଲେଟ୍ ସବୁ ଥିଲା। ତ ଚକଲେଟ୍କୁ ମୁଁ ଆଗେ ସବୁ ଜରି ଖୋଲିଦେଲି। ତ ମୁଁ ଏବେ ଗୋଟେ କପ୍ ମଇଦା ନେବି, ପୁରା ଫୁଲ୍ କପ୍ ନେଇଛି। ତ ଏବେ ଗ୍ରାଇଣ୍ଡର ଜଗ୍ରେ ମୁଁ ସେ ଚକଲେଟ୍ ବି ପକାଇ ଦେଇଛି, ଯେତିକି ଚକଲେଟ୍ ଛଡ଼େଇଥିଲି। ଆଉ ମୁଁ ମଇଦା ଗୋଟେ କପ୍ ନେଇଥିଲି, ତ ଏବେ ଆଉ ଗୋଟେ କପ୍ ନେବି। ଆଉ ତ ଦେଖିପାରୁଥିବେ, ମୁଁ ମଇଦା ବି ଆଉ ଗୋଟେ କପ୍ ନେଇଛି, ପୁରା ଫୁଲ୍। ତ ଏବେ ମୁଁ ସେ ଗ୍ରାଇଣ୍ଡର ଜଗ୍ରେ ଢାଳିଦେବି। ତ ଆଗରୁ ମୁଁ ଚକଲେଟ୍ ଦେଇଥିଲି, ଏବେ ମଇଦା ଦେଇଛି। ଏବେ ଗୋଟେ କପ୍ ଚିନି ଦେଉଛି, କାହିଁକିନା ଚକଲେଟ୍ ଦେଇଛି, ଚକଲେଟ୍ ବି ମିଠା, ତ ଚିନିଟା ବି ବହୁତ ମିଠା, ତ ସେଥିପାଇଁ ମୁଁ ଗୋଟେ କପ୍ ଚିନି ଦେଇଛି। ତ ଏବେ ସେଥିରେ କିଛି ପାଣି ଦେଇଦେବି। ତ ଏବେ ତାକୁ ଗ୍ରାଇଣ୍ଡିଙ୍ଗ ପାଇଁ ନେଇଯିବି। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି, ଦେଖିପାରୁଥିବେ କେତେ ବଢ଼ିଆ ହେଇଯାଇଛି, ସବୁ ମିକ୍ସ ହେଇଯାଇଛି। ତ ଏବେ ମୁଁ ତାକୁ ଗୋଟେ ଜାଗାକୁ ଖୋଲି ଦେଇଛି। ତ ସେଥିରେ ମୁଁ ଏବେ କିଛି ଖାଇବା ସୋଡ଼ା ପକାଇଛି। ତ ଖାଇବା ସୋଡ଼ା ଆଉ ଏଇଟା ଗୋଟେ ଇନୋ ପ୍ୟାକେଟ୍ ମୁଁ ପୁରା ଦେଇଦେଇଛି। ତ ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବି। ତ ମୁଁ ଏଟାକୁ ଏବେ 2ରୁ 3 ମିନିଟ୍ ଏବେ ଭଲ ଭାବରେ ଗୋଳେଇଲି, କାହିଁକିନା ଇନୋଟା ପଡ଼ିଛି, ତ ତାକୁ ଭଲ ଭାବରେ ଗୋଳେଇବା ପାଇଁ ପଡ଼ିବ। ତ ଏବେ ମୁଁ କେକ୍ର ସ୍ମେଲ୍ ପାଇଁ ମାନେ ଭ୍ୟାନିଲା ଏସେନ୍ସ ପକାଉଛି। ତ ମୁଁ ଏଇଠି ଗୋଟେ ଠିପି ପକାଇଛି। ତ ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବି। ତ ଏମିତି କରିକି ମୁଁ ଆକୁ 5 ମିନିଟ୍ ଖଣ୍ଡେ ମିକ୍ସ କରିଛି। ତ ମୁଁ ସ୍କୋୟାର ସାଇଜ୍ରେ କେକ୍ ବନେଇବି, ତ ସେଥିପାଇଁ ମୁଁ ଏଇଟା ସ୍କୋୟାର ସାଇଜ୍ର ଗୋଟେ ଟିଫିନ୍ ନେଇଯାଇଛି। ତ ଏବେ ସେଥିରେ ଟିକେ ତେଲ ଲଗେଇ ଦେଇଛି, କାହିଁକିନା କେକ୍ଟା ଯେତେବେଳେ ହେଇଯିବ ତାପରେ ତାକୁ ଖୋଲିଲା ବେଳକୁ ଯେମିତି ଚିପକିବନି। ତ ମୁଁ ଯେଉଁ ସେ ବେଟର୍ ରଖିଥିଲି ସବୁ ସେଇ ଟିଫିନରେ ଦେଇଦେଇଛି, ସବୁ ଦେଇନାହିଁ, ଅଧା ଦେଇଛି। ତ ଅଧା ଦେଇ ସାରିଲା ପରେ ସେଥିରେ କିଛି କଦଳୀ କାଟିକି ପକାଇବି, ମାନେ ଅଧା କଦଳୀ ଦେବି। ତ ମୁଁ ଏବେ ତାକୁ କଦଳୀ ସଜେଇ ଦେଉଛି।
ତ ଏବେ ଟିକେ ସେଥିରେ ମୁଁ ଆଉ ଯିଏ ମାନେ ମୁଁ ଟିକେ କାଜୁ ଆଉ ଟିକେ ଚେରିକୁ ପକେଇଛି ଛୋଟ ଛୋଟ କାଟିକି। ତାପରେ ଆଉ ଯିଏ ଅଧା ରଖିଥିଲି କେକ୍ର, ମାନେ ବେଟରଟା ରଖିଥିଲି, ତ ସେଇଟା ମୁଁ ସେଇ କାଜୁ ଆଉ କଦଳୀ ଉପରେ ଦେଇଦେଇଛି। ତ ଆଉ ଯେଉଁ କଦଳୀ ଟିକେ ରଖିଥିଲି, ତ ଏବେ ତା ଉପରେ ସବୁ ଦେଇଦେବି। ତ ଆଉ କାଜୁକୁ ଛୋଟ ଛୋଟ ନ କାଟିକି ମୁଁ ତାକୁ ଭାଙ୍ଗିକି ଫାଳ କରିକି ଦେଇଦେଉଛି, ଭଲ ଲାଗିବ ଦେଲେ। ତ ଆଉ ଟିକେ ଚେରି ଥିଲା, ତ ତାକୁ ବି ସଜେଇ ଦେଲି, ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ଇଟଲି ଛାଞ୍ଚରେ ମୁଁ ତାକୁ ବସେଇ ଦେଉଛି। ଆପଣମାନେ ଚାହିଁଲେ କଢ଼େଇରେ ବି କରିପାରିବେ, ପ୍ରେସରରେ ବି କରିପାରିବେ। ତ ମୁଁ ୟାକୁ ଇଟଲି ଛାଞ୍ଚରେ ବସେଇ ଦେଉଛି। ତ ତା ଉପରେ ଗୋଟେ ଘୋଡ଼ଣୀ କରିଦେଉଛି। ତ ଏମିତି ମୋତେ 30 ମିନିଟ୍ ରଖିବା ପାଇଁ ପଡ଼ିଥିଲା। ତ ଏବେ ଦେଖନ୍ତୁ, ହେଇ ଆସିଲାଣି। ତ ମୁଁ ଏବେ ୟାକୁ ଖୋଲିଦେବି। ତ କେତେ ବଢ଼ିଆ ସଫ୍ଟ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ଘରେ ମୁଁ କେମିତି ଚକଲେଟ୍ କେକ୍ ବନେଇଲି, ଆଉ ଆପଣମାନେ ବି ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଜି ପାଇଁ ଏତିକି, ଆମେ କାଲି ନେକ୍ସଟ ବ୍ଲଗ୍ରେ ଦେଖା।